କ'ଣ ଚାଲିଛି ଏ ରାଜ୍ୟରେ? କାଲି ବାଲେଶ୍ୱରର ଫକୀରମୋହନ ମାଟିରେ ଜଳିଲା, ଆଜି ପିପିଲି ବଳଙ୍ଗା ମାଟିରେ ଜାଳିଲେ। ଏଠି ବଞ୍ଚିବା ଏବେ ଭାରି ମୁସ୍କିଲ। ନିଆଁରେ ଲେଖା କି ନାରୀର ଜୀବନ? ନୀତି ଏ କାନ କେତେ ଶୁଣିବ ନିର୍ଯାତନାର ଖବର? ପ୍ରତିଦିନ ଆଉ କେତେ ଜଳାଇବା ଖବର ଦେଖିବ ଏ ଆଖି? ବିହାର, ୟୁପି ଭଳି ବଦଳୁଛି ଓଡ଼ିଶାର ଚିତ୍ର। ଏଥିପାଇଁ କିଏ ଦାୟୀ? ସରକାରଙ୍କୁ ପଚାରୁଛନ୍ତି ଜନତା। ଆଇନର ଫାଶକୁ ନା ଅଛି ଡର, ନା ଅଛି ଭୟ। କାହିଁକି ଓଡ଼ିଶାର ସ୍ଥିତି ସଙ୍ଗୀନ ହେବାକୁ ଯାଉଛି? ଆଇନର ବ୍ୟବସ୍ଥା ଫୁଙ୍ଗୁଳା ବୋଲି ସେଦିନ ମମିତା, ବେବିନା, ପରୀ, ମାଧବୀଲତା, ଇତିଶ୍ରୀ ହାରିଗଲା ପରେ ଏବେ ବାଲେଶ୍ୱରର ସୌମ୍ୟାଶ୍ରୀ ଓ ବଳଙ୍ଗା ନାବାଳିକା, ଯେଉଁଠି ଗୋଟିଏ ପରେ ଗୋଟିଏ ଓଡ଼ିଆ ମାଟିର ଭବିଷ୍ୟତ ପୋଡ଼ି ପାଉଁଶ ହେଉଛି, ତଥାପି ଆମ ରାଜ୍ୟର ଆଇନ ବ୍ୟବସ୍ଥା ସୁଧୁରି ପାରୁନି। ପୂର୍ବରୁ କଂଗ୍ରେସ ଓ ବିଜେଡି ସାଜିଥିଲା ନାରୀ ହତ୍ୟାକାରୀ ଦଳ, ଏବେ ନିଆଁ ଆଗରେ ପଡ଼ିଛି ବିଜେପିର ଶାସନ ଦଳ। ରିପୋର୍ଟ, ଖବର।